ଅନ୍ତିମ ଯାତ୍ରାରେ ନୂଆପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଚେନ୍ନାଇରୁ ଆସି ନୂଆପଡ଼ାରେ ପହଞ୍ଚିଲା ମରଶରୀର। ଖରିଆର ରୋଡ ସହରସ୍ଥିତ ବାସଭବନରେ ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ ଭିଡ଼ ଜମିଛି। ବିଜେଡି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଦିବ୍ୟଶଙ୍କର ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ଗତକାଲି ଚେନ୍ନାଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଢୋଲକିଆଙ୍କର ପରଲୋକ ଘଟିଥିଲା। ଦୀର୍ଘ ଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ନୂଆପଡ଼ାରୁ ଚାରିଥର ବିଧାୟକ ହୋଇଥିଲେ ଢୋଲକିଆ। ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ନୂଆପଡ଼ାରେ ବିଜେଡିର ଜଣେ ଟାଣୁଆ ଏବଂ ଲଢୁଆ ନେତା ଥିଲେ ରାଜେନ୍ଦ୍ର ଢୋଲକିଆ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ସହଯୋଗୀ ମନ୍ତ୍ରୀ ଭାବରେ ହଉ, ଚାରି ଚାରିଥର ବିଧାୟକ ହିସାବରେ ଅଞ୍ଚଳର ଉନ୍ନତି କି ଜିଲ୍ଲାର ବିକାଶର କାର୍ଯ୍ୟକ୍ରମ କି ପଶ୍ଚିମାଞ୍ଚଳର ବିକାଶର କଥା ହଉ କି ସାମାଜିକ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଆଇ କ୍ୟାମ୍ପଠୁ ଆରମ୍ଭ କରି ଲୋକଙ୍କର କମନ ସାଧାରଣ ଯେଉଁ ଗଣ ବିବାହ ସାଧାରଣ ଲୋକେ ଯେ କରିପାରନ୍ତିନି ତାକୁ ସହଯୋଗିତା କରିବା ହଉ, ସାମାଜିକ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରତିଷ୍ଠା ଥିଲା।
ଦାରୁଣ ଦୁଃଖର ସମୟ। ଆମର ଅନ୍ତରଙ୍ଗ ସାଥୀ, ବହୁତ ପୁରାତନ ସାଥୀ, ରାଜନୈତିକ ଜୀବନର ବି ଆଉ ସାମାଜିକ ଜୀବନର ବି, ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ମୃତ୍ୟୁ ହେଇଛି, ଏଇଟା ଆଜି ବି ବିଶ୍ୱାସ ହେଉନାହିଁ। ଏବଂ ଜଣେ ବିଧାୟକ ଭାବରେ, ଜଣେ ମନ୍ତ୍ରୀ ଭାବରେ ସେ ତାଙ୍କର ସଫଳ ବ୍ୟକ୍ତିତ୍ୱର ପରିଚୟ ଦେଇସାରିଛନ୍ତି।
ଯେଉଁ ଅପୂରଣୀୟ କ୍ଷତି ଘଟିଛି ତାର କେବେ ଭରଣା ହେଇପାରିବ ନାହିଁ। ଏହି ଅଞ୍ଚଳର ଜଣେ ସ୍ୱନାମଧନ୍ୟ ଏବଂ ପରୋପକାରୀ, ତାଙ୍କର ଜୀବନ କେବଳ ସେବାରେ ବିତିଛି।
ରାଜେନ୍ଦ୍ର ଭାଇ ଢୋଲକିଆ, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କର ଅକାଳ ବିୟୋଗ ହେଇଛି। ଆମେ ସେଥିପାଇଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଭଳିଆ ଜଣେ ପରୋପକାରୀ ବ୍ୟକ୍ତି, ମେଳାପି, ନିଷ୍କପଟ ବ୍ୟକ୍ତି ଏବଂ ସବୁବେଳେ ଅଞ୍ଚଳର ବିକାଶର ଚିନ୍ତା, ଲୋକଙ୍କର ବିକାଶର ଚିନ୍ତା, ଲୋକଙ୍କର ସ୍ୱାସ୍ଥ୍ୟ କଥା ହଉ, ଲୋକଙ୍କର ବିବାହ କଥା ହଉ, ସବୁବେଳେ ସେ ନିଜେ କରୁଥିଲେ ଏବଂ ଏଇଭଳିଆ ଜଣେ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ନାହାନ୍ତି। ଏଇଟା କେବଳ ବିଜୁ ଜନତା ଦଳ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଗୋଟିଏ ଅପୂରଣୀୟ କ୍ଷତି।